ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ଆମର ନୂଆ ଭିଡ଼ିଓକୁ। ଆଉ ବର୍ତ୍ତମାନ ଆମେ ତ ଥିଲେ ବୃନ୍ଦାବନର, ତ କିନ୍ତୁ ଆମେ ରାତିର ପଳେଇ ଆସିଲେ ବସ୍ କରିକି ହରିଦ୍ୱାର। ତ ବର୍ତ୍ତମାନ ଯିବା ଆମେ ଋଷିକେଶ। ଆଉ ଦେଖନ୍ତୁ ପଛପଟର ଏଇ ଯେ ମନସା ଦେବୀ ମନ୍ଦିର ଅଛି, ଦେଖନ୍ତୁ ମୁଁ ଦେଖେଇ ଦେଉଛି। ଆଉ ଏଠି ବି ଆମେ ରହିଛେ କେଇଠି କନି ପୁରା ନଦୀ କୂଳର।
ନଦୀ ନୁହେଁ, ଏଟା ହଉଛି ଗଙ୍ଗା ମାତା।
ଗଙ୍ଗା, ହଁ ଗଙ୍ଗା ମାତା।
ଋଷିକେଶ ଆଣିକି ଏଇଠି କଳସୀ।
ଆମେ ହରିଦ୍ୱାରରେ ଅଛେ, କିନ୍ତୁ ଯିବା ଋଷିକେଶ। ତାପରେ ବୁଲାବୁଲି ସେଠୁ ସାରିକି ତାପରେ ଆଜି ରହିବା, କାଲି ରହିବା, ତାପରେ ଯିବା।
ପରଦିନକୁ ଯିବ।
ଆଉ ଦେଖାଉଛି ଆପଣଙ୍କୁ। ଗଙ୍ଗା ନଦୀ ଗରୁଡ଼ ଯେ କଳସରେ ନେଇକି ଯାଉଥିଲେ ଅମୃତ ଜଳ, ଏଇଠି ଖସି ପଡ଼ିଥିଲା। ମୁଁ ତ ଏତେ ଜାଣିନାହିଁ ୟା ବିଷୟରେ କିଛି। ତ ଏଇଠି ରହିଛେ, ପଛପଟର ଆମର ମନ୍ଦିର, ପାହାଡ଼ ବି ଅଛି। ମା, ହରିଦ୍ୱାର ଆସିଛୁ, କେମିତି ଲାଗୁଛି ତୋତେ?
ଭଲ ଲାଗୁଛି, ଭଲ ଲାଗୁଛି ବାବା।
ଆଁ, ଭଲ ଲାଗୁଛି। ଆଉ କ'ଣ କହୁଛୁ?
ମୁଁ ବୁଲିବାକୁ ଆସିଛି, ବୁଲିକି ଦେଖିକି ଜଣେଇବି ସବୁ।
ହୁଁ, ହଉ ଚା ତଳକୁ ଚା। ଆମ ରୁମ୍ ବି ଏଠି ଆମେ ତିନି ତାଲା ରହିଛେ। ଏଠି ଲୁଗା ଶୁଖିବା ପାଇଁ ଏଠି ମାଙ୍କଡ଼ ଆସୁଛନ୍ତି ବୋଲି ଜଗିଛି ମା। ଲୁଗା ବନ୍ଧା ହେଇଛି, ନେଇଯିବ ନା?
ହଁ, ଚିରି ଦେଇଛି ପୁରା ମୋ ସାର୍ଟଟା।
ହଁ, କିଏ ଦେଇଛି?
ଏଇ
ଏ ହେ, କ'ଣ କଲା ଲୋ ମା।
ଯିଏ ଆସିବ ଯୋଗାଯୋଗ କରିବ, ଆସିକି ଚାରିଆଡ଼େ ବୁଲି ବୁଲାକି ଯିବ।
ହୁଁ, ଆମେ ଯାଉଛେ ମାତାଙ୍କ ପାଖକୁ ଆଉ ଦର୍ଶନ ପାଇଁ ପାହାଡ଼ ଉପରକୁ। ଆଉ ତ ପାହାଡ଼ ତ ଚଢ଼ିବା ଆରମ୍ଭ ହେଇନି, ବର୍ତ୍ତମାନ ଆମେ ରାସ୍ତାରେ ଯାଉଛେ। ତ ଦେଖନ୍ତୁ ମାର୍କେଟ କେମିତି ଏଠି ଦେଖିପାରୁଥିବେ, ଆଗରେ ସବୁ ଚାଲୁଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଗଙ୍ଗା ଘାଟରେ। ଆସିଛନ୍ତି ମାଉସୀ, ଚାଲି ପାରୁନି ମା, ଚାଲି ପାରୁନ ନା? ଚାଲ ଚାଲ ଚାଲ। ଇଏ ହେଉଛି ଆମ ଗଙ୍ଗା ନଦୀ। ଦେଖନ୍ତୁ ଫ୍ରେଣ୍ଡ, ଆମେ ବର୍ତ୍ତମାନ ବ୍ରିଜ ଉପରେ ଚାଲିଛୁ। ସେଠି ବି ବର୍ତ୍ତମାନ ଗୋଟେ ବ୍ରିଜ ଅଛି। ବୁଲିକି ସବୁ ଦର୍ଶନ କରିବା ପାଇଁ ଚାରିକଡ଼ ବହୁତ ସୁନ୍ଦର କରାହେଇଛି। ଆମେ ଅଟୋରେ ବସି ଯାଇଛେ, ଆମର ଏଠି ମା ବସି ଯାଇଛନ୍ତି, ସମସ୍ତେ ବସି ଯାଇଛୁ ଅଟୋରେ।
ଆମର ବିଚାରୀ ଅଧିକା ଟାଇମ୍ ଅଛି ନା, ଆଗ ଗଲା ପରେ ସେଦିନ ଯାଇ ମାର୍କେଟ ଦେଲି।
ବର୍ତ୍ତମାନ ଆମେ ସବୁ ଯାଉଛେ ବୁଲିବାକୁ, ଗୋଟେ ଗାଡ଼ିରେ ସବୁ ପଳେଇଯିବା। କୋଉଠି ଗୋଟେ ଯିବା କାନି? ଆଉ କୋଉଠି ଗୋଟେ ଯିବା କାନି?
ଆମେ ବର୍ତ୍ତମାନ ଯିବା ଋଷିକେଶ। ଋଷିକେଶରେ ଲକ୍ଷ୍ମଣ ଝୁଲା, ରାମ ଝୁଲା ଦେଖିବା। ଦେଖିବା ପରେ ଯିବା ସେଠି 25 ମନ୍ଦିରର 25 ତାଲାର ରହିଛି ଯେଉଁ ନାଁ ବାଲା ମନ୍ଦିର, ନାଁ ଭଳିଆ ମନ୍ଦିର, ସେଟା ଦେଖିବା।
ନା ବାଲା
ସେଟା ଦେଖି ସାରିଲା ପରେ ଅନ୍ୟ ସବୁ ଶିବ ମନ୍ଦିର ଅଛି, ତାକୁ ମଧ୍ୟ ଦେଖିବା, ଦେଖିକି ଆସିବା।
ହଉ,
ଆଉ କନଖଲରେ ପହଞ୍ଚିବା, ଶାନ୍ତିକୁଞ୍ଜ ଦେଖିବା, ଯୋଉ ଆମର ଗାୟତ୍ରୀ ବାଲା ମନ୍ଦିର, ଗାୟତ୍ରୀ ମନ୍ତ୍ର ଯୋଉ ଅଛି, ଗାୟତ୍ରୀ ମନ୍ଦିର ଦେଖିବା।
ହଁ ଗାୟତ୍ରୀ ମନ୍ଦିର।
ବିଭିନ୍ନ ବହୁତ ମନ୍ଦିର ସବୁ ଅଛି, ଦେଖିବା।
ତ ଚାଲନ୍ତୁ ସିଧା ଯିବା। ବର୍ତ୍ତମାନ ଆମେ କାଚର ମନ୍ଦିରକୁ ଆସିଛେ ଦେଖିବା ପାଇଁ। ପୁରା କାଚର। ପାଣି ବୋତଲ ଦେଇଥିନି।
ଗଣପତାୟ ନମଃ। ଏଇଠୁ ଆରମ୍ଭ କର।
ଆଗେ ଗଣେଶଙ୍କ କତିରୁ ଆରମ୍ଭ।
ଅଜାକୁ ଅନେଇବ ଫଟୋଟା।
ଦେଖିପାରୁଥିବେ କେତେ ସୁନ୍ଦର ପୁରା କାଚର ହେଇଛି।
ବଳରାମ କୃଷ୍ଣ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ଏଇ ପାଖରେ ଉଠି ଆଣ।
ମହାବଲି ହନୁମାନ,
ଜୟ ବଜରଙ୍ଗବାଲି।
ଶିବ ପାର୍ବତୀ।
ଭଗବାନ ଶଙ୍କର ପାର୍ବତୀ।
ଜୈନ ଧର୍ମ।
ଏମିତି ବହୁତ ସାରା ମନ୍ଦିର ଅଛି।
ଉଠା ପୁରା ଉଠା କାଚ।
ଭିତରେ ଅଛି ବହୁତ ସାରା ଅଛନ୍ତି। ସମସ୍ତେ ବୁଲିକି ଦର୍ଶନ କରୁଛନ୍ତି। ପୁରା ସବୁ କାଚର ଫ୍ରେଣ୍ଡ, ପୁରା ଦେଖିନେ ପୁରା ମନ ଖୁସି ହେଇଯିବ। ମାଉସୀ, ଭଲ ଲାଗୁଛି ନା? ପୁରା କାଚର ଠାକୁର। କେତେ ସୁନ୍ଦର, ବହୁତ ସାରା ଅଛି। କିଏ କେଇଠି ବୁଲୁଛି ଜାଣିପାରୁନ, କିଏ କୋଉଠି ବୁଲୁଛି ଜାଣିପାରୁନାହାନ୍ତି। ହେ ମା, କାଞ୍ଚର ଘୋଡ଼ା।
ଆମେ ଏଠି ବୁଲୁଛେ, କିନ୍ତୁ କିଏ କିଏ ରହିଗଲା ଜାଣି ଜଣା ପଡୁନି। କାହିଁକିନା ଏପଟେ ବସିଲା ସେପଟେ ବାହାରୁଛି, ସେପଟେ ବସିଲା ଏପଟେ ବାହାରୁଛି। ମା ତାର ଏଠି ଖୋଜୁଛି। ମା ଏଇଠି ଲୋ, ମା ତୁ ବାଟ ପାଉନୁ ଲୋ, ସେଟା କାଚ, ଯାଇପାରିବୁନି ନା। ଏଇଠି ବୁଲୁନା ସାଙ୍ଗ ହେଇକି, ତମେ ସବୁ କାହିଁ ହାତ ଛାଡ଼ି ଦଉଛ? ହଁ, ମା ହଜି ହଉଛି ନେଇକି। ପାଉନୁ, କାହାକୁ ପାଉନୁ? ହଁ ହେଲେ ସେକୁଡକୁ କିସ ଲୋ, ଆମେ କାଚର ଅଛେ ଲୋ। ହଁ ନା, ଆମେ ଆଉ ଗୋଟେ ମନ୍ଦିରକୁ ଆସିଲେ। ତ ଫ୍ରେଣ୍ଡ, ମୁଁ ତ ଜାଣିନାହିଁ ୟା ବିଷୟରେ କିଛି। ତ ଏସବୁ କାଞ୍ଚର ମନ୍ଦିର ଆଉ ବହୁତ ସୁନ୍ଦର ହେଇଛି। ୱାଓ, ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା। ଏ ଅନ୍ଧାରିଆ ହଉଛି, ଠିଆ। ତଳେ ଦେଖିଲେ ଉପରେ କୁଞ୍ଜ ଦେଖିବା ପାଇଁ ଆସିଛେ। ଏଠି ଆସିବାକୁ ହେଲେ 5 ଟଙ୍କା ଲେଖା ଜଣକା ଟିକେଟ। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା କୁଞ୍ଜ। ଦେଖିପାରୁଥିବେ ଆମର ଏଠି। ହଁ, ଶ୍ରୀକୃଷ୍ଣ କେ ମହାରାସ ଲୀଳା, ଏଠି ଲୀଳା ଚାଲିଛି। ତ ସବୁ ଲେଖା ହେଇଛି ଏଇଠି। କୃଷ୍ଣ ଓ ଜଟାୟୁ, ଏ ଜଟାୟୁ, ହଁ, ଡେଣା ଛିଡ଼ି ହେଇଛି। ଏଇ ଦ୍ରୌପଦୀର ବସ୍ତ୍ର ହରଣ। ଏଇ ଲହୁଣୀ ଖାଉଛନ୍ତି। ହଁ, ତୁଳା ପରା। ସମସ୍ତେ ଲହୁଣୀ ଖାଉଛନ୍ତି ନା? ଏଠି କନ୍ୟା ଉପରକୁ ଖାଉଛନ୍ତି। ହଁ, ହିରଣ୍ୟକଶ୍ୟପ। ବାବା, ଏଇଟା କଣ କନା? ସମୁଦ୍ର ମନ୍ଥନ। ହଁ, ଲେଖା ହେଇଛି ମନ୍ଥନ। ହଁ, ଏ ଶବରୀ।
ଭଗବାନଙ୍କ ରାମଚନ୍ଦ୍ରଙ୍କର ପାଦ ଧୋଇ ଦଉଛି, ଭଗବାନଙ୍କର ପାଦ ଧୋଉଛି।
ପାଦ ଧୋଉଛନ୍ତି। ରାମ ଦରବାର।
मयूरध्वज राजा, मयूरध्वज राନୀ ଭକ୍ତି ପାଇଁ उन्होंने पुत्र को और से दूध लेकर।
ଏଠି ରାବଣ।
ଇଏ ଅଙ୍ଗଦ, ସେ ଅଙ୍ଗଦ ପାଦ ଧୋଇଥିଲା ନା ତିଲକ ମାନେ ପାଦ ଉଠେଇକି ପକେଇଥିଲା ନା ପାଦ।
ନା, ଆହୁରି ଅଛି ଉପରେ, ଏଠି ଅଛି।
ରାମ ରାବଣର ଯୁଦ୍ଧ।
ହଁ, ରାମ ରାବଣ ଯୁଦ୍ଧ।
ରାମ ରାବଣ ଯୁଦ୍ଧ।
ଦହି ବୁଲାଉଛି ଯଶୋଦା।
ଭଗବାନ ଶ୍ରୀକୃଷ୍ଣ କେ ମନ୍ଥନ ଲୀଳା, ସୀତା ସ୍ୱୟଂବର।
ଏଟା ରାଧାରାଣୀ ବର୍ଷାଣ ଦିନ ଲକ୍ଷ୍ମଣ ହୋଲି ହେଇଥିଲା ନା ଅଷ୍ଟମୀ ଦିନ।
ହଁ।
ଏମାନେ ସବୁ ବ୍ରଜବାସୀ ନନ୍ଦଗାଁର ଟୋକାମାନେ ହୋଲି ଖେଳି ଯାଇଥିଲେ। ଆଉ ବ୍ରଜବାସୀ ସେମାନେ ହେଉଛନ୍ତି ରାଧାରାଣୀଙ୍କର ସାଥୀମାନେ, ବ୍ରଜବାସୀ ସବୁ ଝିଅମାନେ ତାଙ୍କୁ ଲକ୍ଷ୍ମଣ।
क्या?
ଦେଖିଲେ ତ ବହୁତ ସୁନ୍ଦର ଭାବରେ ବୁଝେଇକି କୁହାହେଇଛି। ଆଉ କେମିତି ଲାଗିଲା ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତ ବହୁତ ଜାଗା ଅଛି ବୁଲାବୁଲି, କିନ୍ତୁ ମୁଁ ଯେତିକି ପାରୁଛି ମାନେ ଭିଡ଼ିଓ ପୁରା ଯଦି କରିବି ଭିଡ଼ିଓ ପୁରା ଭର୍ତ୍ତି ହେଇଯିବ। ଆମେ ଆସି ପହଞ୍ଚିଛେ ଇଣ୍ଡିଆ ଟେମ୍ପଲ୍, ତ ଭିତରକୁ ଯିବା। ତ ଆପଣମାନଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ ଆମେ ଏଠି ଭିତରେ ଅଛୁ। ତ ଦେଖନ୍ତୁ ପୁରା ଆମେ ଗଳି ଭିତରେ ଯାଉଛେ। ଏ ଗାଈ, ରାଧେ ରାଧେ। ହଁ, ଆମ ଜଗନ୍ନାଥ, ଆମ କାଳିଆ
ଦ୍ୱାରକାଧୀଶ।
ନାରାୟଣଙ୍କ ସେବା କରୁଛନ୍ତି। ଅନନ୍ତ ଶଯ୍ୟା। ଇଏ କିଏ ଲୋ ମା? ପୁତୁନା। ଇଏ କଂସନ ନା? ହଁ, ଏଠି ବି ଗୋବର୍ଦ୍ଧନ ଗିରି। ସେ ଆଉ ଗୋଟେ ମନ୍ଦିର ପହଞ୍ଚିଛେ। ଏଠି ଲେଖା ହେଇଛି ଶ୍ରୀ ତୁଳସୀ ମାନସ ମନ୍ଦିର, ମାନେ ରାମ କା ଦରବାର। ବର୍ତ୍ତମାନ ଭିତରକୁ ପ୍ରବେଶ କରିବା। ରାମ ମନ୍ଦିର ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ମାତା ବୈଷ୍ଣବୀ ଦେବୀ ମନ୍ଦିର, ତ ହରିଦ୍ୱାରର। ତ ବର୍ତ୍ତମାନ ଭିତରକୁ ଯିବା। ଦେଖିପାରୁଥିବେ, ୱାଓ, ଯେଇଠି ଗଲା ବହୁତ ସୁନ୍ଦର ଲାଗେ। ଏଠି ପାଣି ଆସୁଛି, ଗୋଡ଼ ଧୋଇକି ଯିବା। ଏଇପଟେ ଆସ, ମନ୍ଦିର ପ୍ରବେଶ ଦ୍ୱାର। ବର୍ତ୍ତମାନ ଆମେ ଯାଉଛେ ପାହୁଚରେ। ବର୍ତ୍ତମାନ ଆମେ ପାହାଡ଼ ଚଢ଼ି ଚଢ଼ି ଯାଉଛେ। मैं आया, मैं आया। ଜୟ ବୈଷ୍ଣବୀ ଦେବୀ। ये ଗଙ୍ଗା ମାତା। ବର୍ତ୍ତମାନ ଇଏ ହେଉଛି ଭିତରର ଦୃଶ୍ୟ।
ତ ଇଏ ହେଉଛି ଭିତରର ଦୃଶ୍ୟ। ଏପଟେ ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବାଲାଜୀ, ତିରୁପତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁ କାହିଁକିନା ଏତେ ଗେଜଲିଂ ଆସୁନି, ମୂର୍ତ୍ତି ସବୁ ଫାଙ୍କା ରହିବା ଯୋଗୁଁ ଡଷ୍ଟ ଭରିଯାଉଛି।
ହଁ।
କିନ୍ତୁ ଯେଉଁ ଉପରେ ସବୁ ଦେଖିବ, କାଚରେ ଯୋଉଟା ଅଛି ଆଗକୁ ଦେଖିବ ଭାରତ ମାତା ମନ୍ଦିରରେ, ସେ ସବୁ ଠିକ୍ ଅଛି।
ହଁ, ତ ସବୁ ତ ଦେଖିଲେ। ବର୍ତ୍ତମାନ ବନ୍ଦ ହେ ନା।
ତ ଉପରକୁ ଚାଲ ଯାଇଥିବ।
ବର୍ତ୍ତମାନ ଆମେ ଉପରକୁ ଆସିକି ଦର୍ଶନ କଲୁ।
जय माता। आने वाले सभी श्रद्धालुओं से अनुरोध है कि माँ आठकुमारी के दर्शन।
ଭିତରେ ପଶି ଯାଇପାରିବ ତ? ହଁ ଯା। ହଁ ମା, ଯାଇପାରିବ ତ?
आने वाले सभी श्रद्धालुओं से अनुरोध है कि माँ आठकुमारी के दर्शन करें, दीदार करें।
ହଁ, ଚାଲ ଦେଖିବା। ଭଗବାନ
ବାବା ଶଙ୍କରଜୀ ଶଙ୍କରଜୀ ବାବା ଶଙ୍କରଜୀ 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 ଶଙ୍କରଜୀ।
ଲୋ ମା ଲୋ। ହଁ, ବାହାରି ଗଲେ। ହର ହର ମହାଦେବ, ନମଃ ଶିବାୟ।
श्रद्धालुओं से अनुरोध है कि माँ आठकुमारी के दर्शन करें।
ନା, ଡରିକି ଆସୁନାହାନ୍ତି କିଛି ନା। ଓ ଆମେ ପ୍ରଭୁ ଗଜାନନଙ୍କ ପାଖରେ ପହଞ୍ଚିଗଲେ। ଆମର କିଛି ଭକ୍ତ ମାନେ ଆସିଥିଲେ ଯେ ମାଉସୀ ଏକା, ସେ ରହିଗଲେ, କହିଲେ ଆମେ ଉଠିକି ଯାଇପାରିବୁନି। ହଁ, ଉପରର ଦୃଶ୍ୟ। ହଁ, ଚାલો। ସବୁ ମହାଦେବ, ହର ହର ମହାଦେବ, ହର ହର। ଦେଖୁଥିବେ ଆମେ କେତେ ଉଞ୍ଚାକୁ ଆସି ପହଞ୍ଚିଲେଣି ପାହାଡ଼। ହଁ, ପୁଣି ପାହାଡ଼। ମାଆଙ୍କ ଦର୍ଶନ ହେଇନି ପରା। ମାଙ୍କଡ଼ ହେଇଲ, ଇଏ ମାଙ୍କଡ଼ ବସିଛି। ହଁ, ହନୁ ମାଙ୍କଡ଼। କ'ଣ କହୁଛ? ମାଉସୀ କହୁଛି କେ ବାଟେ ଯାଉଛ, ଆମେ ଜାଣିପାରୁନେ। ଏଇ ଏଠି ଆଉ ଗୋଟେ ଗୁମ୍ଫା, ଏଠି ଆହୁରି ଗୋଟେ ଗୁମ୍ଫା। ଆମେ କୋଉ ବାଟେ ବୁଲୁଛୁ ଆମେ ନିଜେ ବି ଜାଣିନେ। ତ ବ୍ୟାରିଗେଟ୍ ହେଇଛି ଦେଖନ୍ତୁ। ମାତାଙ୍କୁ କିନ୍ତୁ ମାତାଙ୍କ ଦର୍ଶନ ହେଇନି ଏତେ ପର୍ଯ୍ୟନ୍ତ। ହଉ, ଚାଲନ୍ତୁ ଭିତରେ। ଆନନ୍ଦ ଲାଗୁଛି ନା?
ଆନନ୍ଦ, ବହୁତ ଆନନ୍ଦ।
ପୁଣି ଏ ହଁ
ହେଲେ ପୁଣି ଗଲେଣି
ହଁ, ଯାଅ।
ସେ ଗଳିର।
ଆଉ ମାଆଙ୍କୁ ପାଇବା କିନ୍ତୁ ସହଜ ନା।
ହଁ, ମାଙ୍କ ପାଇଁ ଟିକେ କଷ୍ଟ ହବ, କିନ୍ତୁ କୃଷ୍ଣ ମିଳିବ।
ଆଉ ମା ଯେ କଷ୍ଟ କରି ଆମକୁ ଦୁନିଆକୁ ଆଣିଛି, କେତେ କଷ୍ଟ ସହିକି।
କେତେ କଷ୍ଟ ସହିକି ଆମେ ଯାଉ, ଠାକୁରଙ୍କର ଆଶୀର୍ବାଦ ଥିବାରୁ ଆମେ ଏଠି ଆସିଛନ୍ତି।
ଗୋପାଳ, ଚାଲ ଚାଲ ଆଗ ଚାଲ। କେତେ ହେଲେ ଏଠି ପହ୍ନା ଅଛି, ଦେଖ, ଏଠି କ୍ଷୀର ବାହାରିବ।
କାମଧେନୁ ଏ ଗାଈ କାମଧେନୁ ଇଏ।
ହଁ, ଗାଈ ପଥର।
କାମଧେନୁ ଗାଈ ଭିତରେ ଇଏ।
ହଁ, କେତେ ଯେ କଥା ଜାଣିବାର ଅଛି ବାଇରେ ବୁଲି ନା। ଏଇ ମା, ଆମେ ଏଇଠି ମାଆଙ୍କ ଦର୍ଶନ ହେଇଗଲା। ଆଉ ଏଠି ପୁଣି ପାହାଡ଼।
ଗୁମ୍ଫା ଭିତରେ ପୁଣି ବାହାରିବା।
ହଁ, କେ ବାଟେ ପଶିକି କେ ବାଟେ ବାହାରୁଛେ? ହଁ ନା ମାଇଁ, ମାଇଁ କୋଉ ବାଟେ ପଶିକି କୋଉ ବାଟେ ବାହାରୁଛେ ଜାଣିପାରୁଛ ନା? ଏ ସେଇ ଗୋଟେ ଯାଇଥିଲେ, ସେ ଗୁମ୍ଫା ହେଇଟା ପଛପଟେ। କିନ୍ତୁ ବଢ଼ିଆ ସିଷ୍ଟମ କରାହେଇଛି ତାଙ୍କ ପାଇଁ ଯିବାକୁ ହେଲେ, ବହୁତ ସୁନ୍ଦର କରାହେଇଛି। ଆଉ ଏବେ ଭିଡ଼ ନାହିଁ, କିନ୍ତୁ ଚାଲି ଚାଲି ମୋତେ ଜ୍ୱର ଆସିଗଲାଣି, କିନ୍ତୁ ତଥାପି ମୋତେ ଲାଗୁନି ଜ୍ୱର ଆସିଛି ବୋଲି। ବର୍ତ୍ତମାନ ଆମେ ଆଉ ଗୋଟେ ମନ୍ଦିରରେ ପହଞ୍ଚିଛେ। ଏଠି ରାମ, ଲକ୍ଷ୍ମଣ, ସୀତା, ହନୁମାନ। ତ ବର୍ତ୍ତମାନ ଆମେ ଯାଉଛେ ଭାରତ ମାତା ମନ୍ଦିର। ତ ଦେଖିଦିଅନ୍ତୁ ସାମ୍ନାରୁ, ଇଏ ହେଉଛି ଆମ ଭାରତ ମାତା ମନ୍ଦିର। ଯିବା ପାଇଁ ଲିଫ୍ଟ ଅଛି, ଆସିଲା ବେଳକୁ ପାଦରେ ଚାଲି ଚାଲି। ଭାରତ ମାତା ମନ୍ଦିର। ତ ବର୍ତ୍ତମାନ ଆମେ ଭିତରକୁ ଯାଉଛେ। ଭାରତ ମାତା ମନ୍ଦିର ଆଗରେ ଏଠି ଆମର ଗୋଟେ ଫୁଲ ବଗିଚା ଦେଖିବାକୁ ପାଇବେ। ଗଲା ବେଳକୁ ଲିଫ୍ଟରେ ଯିବ, ଆସିଲା ବେଳକୁ ଚାଲି ଚାଲିକା। ହଁ, ଚାଲ ଟିକଟ କରିଦବା।
ବନ୍ଦେ ମାତରମ୍। ବନ୍ଦେ ମାତରମ୍।
ହେ ପ୍ରଭୁ, ସୀତାରାମ। ତ ବର୍ତ୍ତମାନ ଦେଖିପାରୁଥିବେ ସାତ ତାଲା ଉପରେ ପ୍ରଭୁ ଶିବ ଶଙ୍କର ଅଛନ୍ତି। ହେ ପ୍ରଭୁ ରକ୍ଷା କର। ତତେ ଟିକଟ କରିନି ମୁଁ ଆସେ ଲିଫ୍ଟ ଟିକଟଟା ମୁଁ ଯେ କରିଦେନି, ଏଟା ଗଲା ନା ବେକାର।
ପଳେଇନି ପାଚରେ ଯିମି ବୋଲି।
ଆଉ ପାଚର ଯା,
ପାଚର କଷ୍ଟ କରିକି ଆମେ ଯିବା।
ହଁ ଆମେ କଷ୍ଟ କରିକି ଯିବାନି। ବର୍ତ୍ତମାନ ଏଠି ବି ଆମେ ଶାନ୍ତିକୁଞ୍ଜରେ ପହଞ୍ଚିଛେ। ଦେଖନ୍ତୁ କେତେ ସୁନ୍ଦର ଜାଗା, ମାନେ ଗାୟତ୍ରୀ ମନ୍ଦିର। ଆମର ସବୁ ଗଲେ କି ମୁଁ ଆଧାର କାର୍ଡ଼ ଦେଇକି ଆଇଲା ବେଳକୁ କୁଆଡ଼େ ସବୁ ପଳେଇଲେଣି। ଏ ଆଗରେ ଯାଉଛନ୍ତି ବୋଧେ, କେଜାଣି ମୁଁ ଜାଣିପାରୁନି। ସେ ମୁଁ ଇଏ ଥାଳି ଗୋଟେ ଆଣିବୁ ଯା ଗୋଟେ, ଏଇଟା ରଖ। ଏଠି ପ୍ରସାଦର ବି ବ୍ୟବସ୍ଥା ଅଛି ଫ୍ରେଣ୍ଡ, ଏଠି ପ୍ରସାଦର ବି ବ୍ୟବସ୍ଥା ଅଛି। ଏଠି ଯାହା ଆସିବ କିନ୍ତୁ ପ୍ରସାଦ ପାଇକି ଯିବ, କାହିଁକି ନା ଏଠି ସେ ସିଷ୍ଟମ ଥାଳି ଆମେ ପାଇଯାଇଛୁ। ତ ବର୍ତ୍ତମାନ ଯିବା ଅନ୍ନ ଆଣିବା ପାଇଁ। ମା ଏକା ଆସିକରି ବସିଯାଇଛନ୍ତି। ବର୍ତ୍ତମାନ ଏଠି ସବଜି ଦେଇଛନ୍ତି। କରିଥିବେ ଆମର ବାସନ ସବୁ ଧୋଇକି ରଖା ହେଇଛି କେମିତି। ଏଇଠି ଗ୍ଲାସ୍ ନେବେ, ଏଠି ଥାଳି ନେବେ। ବହୁତ ସୁନ୍ଦର ଆୟୋଜନ। ବର୍ତ୍ତମାନ ବି ବସୁଛନ୍ତି, ଦେଖନ୍ତୁ କେତେ ବଡ଼ ଦେଖନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆସିଛନ୍ତି ବାହାର ଦେଶର, ବହୁତ ଜାଗା ଅଛି। ବର୍ତ୍ତମାନ ମୁଁ ଆସିଥିଲି ଭାଇଙ୍କ ପାଇଁ ମେଡ଼ିସିନ ନେତେ।
Hello guys, I am Ritik from Haridwar.
ଆଉ Haridwar ଯେବେ ବି ଆସିବ ଆମର ଶାନ୍ତିକୁଞ୍ଜ ସାମ୍ନାରେ ଭାଇଙ୍କ ମେଡ଼ିସିନ ଦୋକାନ, ସମଝ ଆୟା। ଆଉ ଆସିକି କହିବ ଆମେ ପ୍ରଶାନ୍ତ ବ୍ଲଗ ଦେଖିଥିଲେ। ଆଉ ଭାଇ ବହୁତ ସୁନ୍ଦର, ମୁଁ ମୋତେ ଜ୍ୱର ନା ଭାଇ ମେଡ଼ିସିନ ଦେଲେ। ଆଉ ଭାଇ ଏତେ ସୁନ୍ଦର ତାଙ୍କର କଥାବାର୍ତ୍ତା ବହୁତ ସୁନ୍ଦର ଲାଗିଲା। Thank you ଭାଇ। ଠିକ୍ ହେ। ଋଷିକେଶର ରାମ ଝୁଲା, ଲଖନ ଝୁଲା। ତ ବର୍ତ୍ତମାନ ଦେଖିପାରୁଥିବେ